ଲାଗିବ ମନୋଜ ମିଶ୍ରଙ୍କୁ ଝଟକା, ହରିଙ୍କୁ ମିଳିବ ବଡ଼ ପଦ। ବିଜେପିର ଗୁଣଗାନ କରି ହରି ବଦଳାଇ ଦେଲେ ନିଜ ଭାଗ୍ୟ। ଏବେ ଚର୍ଚ୍ଚାରେ ହରି, ବିଜେପି ଦେବାକୁ ଯାଉଛି ବଡ଼ ପଦବୀ। ଦର୍ଶକ ବନ୍ଧୁ, ହରିଙ୍କୁ ନେଇ ସୋସିଆଲ ମିଡିଆ ଉଠୁଥିଲା ପଡୁଥିଲା। ହରି ଆୱାର୍ଡ ପାଇବା ପରେ ହରିଙ୍କୁ ନେଇ ଚାରିଆଡ଼େ ଚର୍ଚ୍ଚା ଲାଗି ରହିଥିଲା। ମନୋଜ ମିଶ୍ର ଓ ହରିଙ୍କ ମଧ୍ୟରେ କଥା କଟାକଟି ଆପଣମାନେ ନିହାତି ଦେଖିଥିବେ। ହେଲେ ବର୍ତ୍ତମାନ ମନୋଜ ମିଶ୍ରଙ୍କୁ ଲାଗିବାକୁ ଯାଉଛି ଜୋରଦାର ଝଟକା। ବିଜେପିର ଗୁଣ ଗାଇ, ବିଜେପିକୁ ପ୍ରଶଂସା କରି କରି ହରିଙ୍କୁ ମିଳିବାକୁ ଯାଉଛି ବଡ଼ ପଦବୀ। ମୋହନ ସରକାର ଏବେ ହରିଙ୍କ ଉପରେ ବେଶ ଖୁସି, କାରଣ ହରି ଯେଉଁଭଳି ଭାବରେ ବିଜେପିର ଗୁଣ ଗାଉଛନ୍ତି, ବିଜେପିର ପ୍ରଶଂସା କରୁଛନ୍ତି, ସେଥିପାଇଁ ବିଜେପି ହରିଙ୍କ ଉପରେ ଏବେ ବହୁତ ଅଧିକ ଖୁସି ଅଛି। ଚର୍ଚ୍ଚା ହେଲାଣି ଯେ ହରିଙ୍କୁ ଏବେ ବଡ଼ ପଦବୀ ମିଳିବ। ବିଜେପିର ବଡ଼ ବଡ଼ ନେତା ହରିଙ୍କ ଉପରେ ପ୍ରସନ୍ନ ଅଛନ୍ତି, କାରଣ ସମୟ ପାଇଲେ ଓ ସୁଯୋଗ ମିଳିଲେ ହରି ବିଜେପିକୁ ପ୍ରଶଂସା କରିବା, ମୋହନ ସରକାରଙ୍କ ଗୁଣଗାନ କରିବାକୁ ଟିକେ ବି ପଛାଉନାହାନ୍ତି। ଆଉ ଲୋକେ କହୁଛନ୍ତି, ଯେତେବେଳେ ଶ୍ରେଷ୍ଠ ଅଭିନେତାର ଆୱାର୍ଡ ମିଳିଥିଲା, ସେତେବେଳେ ଏହାକୁ ନେଇ ମନୋଜ ମିଶ୍ର ଓ ହରିଙ୍କ ମଧ୍ୟରେ ସୋସିଆଲ ମିଡିଆ ଓ ଗଣମାଧ୍ୟମରେ କଥା କଟାକଟି ହୋଇଥିବା ଦେଖିବାକୁ ମିଳିଥିଲା। ଆଉ ଏହାପରେ ଏବେ ଲୋକେ କହୁଛନ୍ତି ଯେ ମନୋଜ ମିଶ୍ରଙ୍କୁ ଲାଗିପାରେ ଜୋରଦାର ଝଟକା। ତେବେ ଦର୍ଶକ ବନ୍ଧୁ, ଏ ତମାମ ଘଟଣାର ଚର୍ଚ୍ଚା ଏଥିପାଇଁ ହେଉଛି ଯେ ହରିଙ୍କୁ ଏବେ ଶ୍ରେଷ୍ଠ ଆୱାର୍ଡର ପୁରସ୍କାର ମିଳିଛି। ଆଉ ଏହାପରେ ହରି ଯେତେବେଳେ ସବୁବେଳେ ବିଜେପି ସମର୍ଥନରେ ବାହାରୁଛନ୍ତି, ସେତେବେଳେ ଲୋକେ ଏଭଳି ଚର୍ଚ୍ଚା କରୁଛନ୍ତି। ତେବେ ଏହି ଚର୍ଚ୍ଚାରେ କେତେ ସତ୍ୟତା ଅଛି, ସତରେ ହରିଙ୍କୁ ବଡ଼ ପଦବୀ ମିଳିବ କି ନାହିଁ, ନା ଏହା କେବଳ ଲୋକଙ୍କ କଳ୍ପନା ଜଳ୍ପନା, ତାହା ସମୟ କହିବ।